ପଞ୍ଚାୟତ ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ପ୍ରକ୍ରିୟା। ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ ଅଧିକାଂଶ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେଡି, ବିଜେପି ଓ କଂଗ୍ରେସ ତରଫରୁ ପ୍ରାର୍ଥୀମାନେ ଜିଲ୍ଲା ପରିଷଦ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବିଜୁ ଜନତା ଦଳର 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଦୀର୍ଘ 30 ବର୍ଷ ଧରି କେନ୍ଦୁଝର ଜିଲ୍ଲାରେ ରାଜନୀତି କରିଆସୁଛି। ନିରବିଚ୍ଛିନ୍ନ ଭାବରେ ଲୋକଙ୍କ ସେବା ବି କରିଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ବା ଦେଶ ଓଡ଼ିଶାରେ ଯେଉଁଭଳି ଲୋକଙ୍କ ପାଖରେ ଜନହିତକର କାର୍ଯ୍ୟକ୍ରମ ପହଞ୍ଚିଛି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି। ବିଜୁ ଜନତା ଦଳର ପ୍ରଚାର କରିବାର ଆବଶ୍ୟକତା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ପଛରେ ଅଛନ୍ତି। ଆମେ ବି ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛୁ ଲୋକଙ୍କ ସେବା କରିବା ପାଇଁ।
ହାଟଡିହି, ଆନନ୍ଦପୁର ଓ ଘସିପୁରା ବ୍ଲକର ବିଜେଡି ସମର୍ଥିତ ପ୍ରାର୍ଥୀମାନେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରୋନା କଟକଣା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚତୁର୍ଥ ଦିନରେ ବିଜେଡିରୁ 8 ଜଣ, ବିଜେପିରୁ 7 ଜଣ, କଂଗ୍ରେସରୁ 4 ଜଣ ଓ ସ୍ୱାଧୀନ ଭାବେ 2 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସବୁ ପ୍ରାର୍ଥୀ ଚୟନ କରିକି ଦେଇଛନ୍ତି, ଆମେ ବି ସମର୍ଥନ କରୁଛୁ। ଯେଉଁ ପ୍ରାର୍ଥୀମାନଙ୍କୁ ଦେଇଛନ୍ତି, ଭଲ ଯୋଗ୍ୟ ପ୍ରାର୍ଥୀ ବି ଦେଇଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। 7କୁ 7 ଆମେ ବାଜିମାତ କରିବୁ, ଗୋଟେ କି ପ୍ରାର୍ଥୀ ଏପଟ ସେପଟ ହେବାର ନାହିଁ। 7କୁ 7 ପ୍ରାର୍ଥୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଜିତିକରି ଆସିବେ।
36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଟିକେଟ୍ ମୋତେ ମିଳିଥିବାରୁ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ, ସମ୍ପାଦକ ବବି ଭାଇ, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। 36 ନମ୍ବର ଜୋନ୍ର ମୋର 9ଟା ଜିପି, ସମସ୍ତ ଜିପିର ସମସ୍ତଙ୍କ ଲୋକଙ୍କ ପାଖରେ ମୁଁ ତାଙ୍କ ଦୁଃଖ ସୁଖରେ ସାଥୀ ହେବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି।
ବିଜେଡି ପ୍ରାର୍ଥୀମାନଙ୍କ ସହିତ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଉପସ୍ଥିତ ରହି ପ୍ରାର୍ଥୀମାନଙ୍କ ମନୋବଳ ବଢ଼ାଇଛନ୍ତି। ବିଶେଷ କରି ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ତଥା ବର୍ତ୍ତମାନର ସରପଞ୍ଚ ବିମ୍ବାଧର ବିଶ୍ୱାଳ ପ୍ରାର୍ଥୀପତ୍ର ଦାଖଲ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କର ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଅକରୁଆ ପଞ୍ଚାୟତର ସରପଞ୍ଚ କୌଶଲ୍ୟା ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ସୋମନାଥ ଦାସ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।